ଆମ୍ଭେମାନେ କେଉଁଠାରେ ଥିଲେ? ପୁଣି ବୁଲି ବୁଲି ଆସିଲେ ମାର ଗର୍ଭକୁ। 10 ମାସ 10 ଦିନ ବୁଲି ବୁଲି ଭୂମିଷ୍ଠ ହେଲେ। ତାହା ସଙ୍ଗେ ସଙ୍ଗେ ଆମ୍ଭର ଶରୀର, ମନ, ଆକୃତି, ପ୍ରକୃତି ସମସ୍ତ ଘୂର୍ଣ୍ଣନ କରିବାକୁ ଲାଗିଲା। ଆମ୍ଭମାନଙ୍କର ଘୂର୍ଣ୍ଣନ ସଙ୍ଗେ ସଙ୍ଗେ ଆମର ସୁଖ ଦୁଃଖ ମଧ୍ୟ ଚକ୍ର ସଦୃଶ ଘୂରିବାକୁ ଲାଗିଲା। କେତେବେଳେ ଆମେ ପକ୍ଷୀ ହୋଇ ଆକାଶମଣ୍ଡଳରେ ବୁଲୁଛୁ, କେତେବେଳେ ଜଳଜନ୍ତୁ ହୋଇ ସାଗର ମହାସାଗରରେ ବୁଲୁଛୁ, କେତେବେଳେ ନାନା ପ୍ରକାର ପ୍ରାଣୀ ହୋଇ ପୃଥିବୀ ମଣ୍ଡଳରେ ବୁଲୁଛୁ, ମନୁଷ୍ୟ ହୋଇ କେତେ ପ୍ରକାର ବିଷୟ ବାସନା ନେଇ ବୁଲୁଛୁ ବା କେତେବେଳେ ପେଟ ଚିନ୍ତା ନେଇ ବୁଲୁଛୁ। କେବେ ରସର ମୋହ, କେବେ ରୂପର ମୋହ, କେବେ ଗନ୍ଧର ମୋହ, କେବେ ସ୍ପର୍ଶ ମୋହ, ଶବ୍ଦର ମୋହରେ ମାୟା ମୃଗ ହୋଇ ମାୟା ମରୁର ଚତୁର୍ଦିଗରେ ଘୁରି ବୁଲୁଛୁ। ଏହିପରି ଭାବରେ ଆମ୍ଭେମାନେ 84 ଲକ୍ଷ ଯୋନି ଭ୍ରମଣ କରି ଚାଲିଛୁ। ଦେହେନ୍ଦ୍ରିୟର ତୃପ୍ତି କାମନାରେ ସଂସାର ଭ୍ରମଣ କରି ଆମ୍ଭେମାନେ କେବଳ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିର ତୀବ୍ର ଯନ୍ତ୍ରଣା ଅନାଦି କାଳରୁ ଭୋଗ କରି ଆସୁଛୁ। ନିଜ ଇନ୍ଦ୍ରିୟ ତୃପ୍ତି କାମନାର ଏଇ ଯନ୍ତ୍ରଣାମୟ ମାୟା ମେରୁର ଘୂର୍ଣ୍ଣନରୁ ପରିତ୍ରାଣ ପାଇବାକୁ ହେଲେ ଯାହାଙ୍କ ସହିତ ଆମ୍ଭମାନଙ୍କର ନିତ୍ୟ ସମ୍ବନ୍ଧ ଅଛି, ସେହି ଏକମାତ୍ର ଅଦ୍ୱିତୀୟ ଅପ୍ରାକୃତ କାମଦେବଙ୍କର କାମନା ପରିପୂରଣ ପାଇଁ ଆମ୍ଭମାନଙ୍କୁ ସର୍ବକ୍ଷଣ ବୁଲିବାକୁ ହେବ। ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ ଭ୍ରମଣ କରିବାକୁ ହେବ। ଏହାଦ୍ୱାରା ଆମ୍ଭମାନଙ୍କର ଚେତନାର ବୃତ୍ତି ପ୍ରକାଶିତ ହେବ। ଯେଉଁମାନେ ସର୍ବକ୍ଷଣ ଭଗବାନ ଶ୍ରୀକୃଷ୍ଣଙ୍କର କାମନା ଚରିତାର୍ଥ କରିବା ପାଇଁ ଅନୁକ୍ଷଣ ବୁଲୁଛନ୍ତି, ସେମାନଙ୍କର ପଦାଙ୍କ ଅନୁସରଣ କରି ଚେତନର କାନେ ନନ୍ଦ ନନ୍ଦନଙ୍କର ସଂକେତ ଶୁଣି ରାସମଣ୍ଡଳୀରେ ବୁଲିବା ପାଇଁ ଉଦ୍ଗ୍ରୀବ ହେବେ। ପୁନଶ୍ଚ ଯେଉଁମାନେ ନନ୍ଦନନ୍ଦନଙ୍କର ସର୍ବଶ୍ରେଷ୍ଠ ସେବା କରନ୍ତି, ସେମାନେ ସର୍ବକ୍ଷଣ ଯେଉଁ କୁଣ୍ଡରେ ସ୍ନାନ କରନ୍ତି, ସେହି ରାଧାକୁଣ୍ଡର ଚତୁର୍ଦିଗରେ ଶ୍ରୀ ବାର୍ଷଭାନବୀଙ୍କର ସେବକ ମଣ୍ଡଳୀଙ୍କର ଚରଣ ରେଣୁର ଆକାଂକ୍ଷା କରି ବୁଲିବ। ସେତେବେଳେ କୃଷ୍ଣଙ୍କର ଗୃହସ୍ଥଳୀ ଆମ୍ଭମାନଙ୍କର ନିତ୍ୟ ସ୍ୱରୂପରେ ଆମ୍ଭମାନେ ଯାହାଙ୍କର ଜଣେ ଜଣେ ଅଂଶୀଦାର, ସେହି ଗୃହସ୍ଥଳୀର ମୂଳ ବିଷୟ, ମୂଳ ଆଶ୍ରୟର ସେବା ପାଇଁ ସମସ୍ତ କାର୍ଯ୍ୟରେ, ସମସ୍ତ ଭାବନାରେ ଆମ୍ଭମାନଙ୍କ କେବଳ ବୁଲିବାର ସ୍ୱାଭାବିକ ପ୍ରବୃତ୍ତି ଉଦୟ ହେବ। ସେତେବେଳେ ଆମେ ବୁଝିପାରିବା କୃଷ୍ଣଙ୍କର ଗୃହସ୍ଥଳୀ ପାଇଁ ତନ୍ମୟ ହୋଇ ଗୋପୀମାନେ ସର୍ବଦା ଗୋକୁଳ ଗୋଲକରେ କାହିଁକି ବୁଲୁଅଛନ୍ତି, ଦିବ୍ୟ ବିରହ ଉନ୍ମାଦରେ କାହିଁକି ବୁଲୁଛନ୍ତି। ସେହିପରି ବୁଲିବା ଆମ୍ଭମାନଙ୍କର ସ୍ୱରୂପ ଧର୍ମ, ପରିକ୍ରମା କରିବା ଆମ୍ଭମାନଙ୍କର ଚେତନାର ସ୍ୱାଭାବିକ ବୃତ୍ତି। ବୁଲିବାରୁ ନିବୃତ୍ତ ହେବା, ପରିକ୍ରମା ଛାଡ଼ି ବସିଯିବା ଅଚେତନର ଧର୍ମ, ପାହାଡ଼ ପର୍ବତର ଧର୍ମ। ଚେତନ ତା ଅପେକ୍ଷା ଆହୁରି ଯନ୍ତ୍ରଣାମୟ ଅବସ୍ଥା ନାହିଁ। ଜଡ଼ଶକ୍ତି ଆମ୍ଭମାନଙ୍କୁ ରାତ୍ରି ଦିନ କେଉଁଠି ଆମର ଇନ୍ଦ୍ରିୟ ସୁଖ ମିଳିବ ଏପରି ଏକ ମରିଚିକାରେ ବିଭ୍ରାନ୍ତି କରାଇ ଘୂର୍ଣ୍ଣିବାୟୁ ସଦୃଶ, ଆବର୍ତ୍ତ ସଦୃଶ କ୍ଲେଶ ଏବଂ ଯନ୍ତ୍ରଣାରେ ଘୂର୍ଣ୍ଣନ କରାଉଛି। ତେଣୁ ମହାଜନମାନେ ଆମ୍ଭମାନଙ୍କୁ ଏହି ବିଶ୍ୱଗ୍ରାସୀ ଘୂର୍ଣ୍ଣନରୁ ଉଦ୍ଧାର ପାଇଁ ଆହ୍ୱାନ କରୁଛନ୍ତି। ସେମାନେ ଆମ୍ଭମାନଙ୍କର ଦୁଃଖରେ ଦୁଃଖୀ ହୋଇ ଡାକି ଡାକି କହୁଛନ୍ତି, ଜଡ଼ ଶକ୍ତିର ପଦ ଗୋଲକ ହୋଇ ଆଉ କେତେ ଦିନ ଆଉ ବିଦେଶରେ ବୁଲିବ? ସଦ୍ଗୁରୁ କୃପା ଚିତ୍ଶକ୍ତି ଯୋଗ ମାୟାଙ୍କ କୃପା ପ୍ରସାଦ ମସ୍ତକରେ ବିତରଣ କରି ତୁମ୍ଭମାନଙ୍କର ନିତ୍ୟ ସ୍ୱଦେଶ ବୃନ୍ଦାବନ ପରିକ୍ରମା କର, ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା କର। ସଂସାର ମରୁକାନ୍ତାର ନିସ୍ତାର କରଣ କ୍ଷମୌ ସଗ୍ନୋ ଭାବେବ ଚରଣୌ ଯୌ ହରେ ତୀର୍ଥଗାମିନୌ। ଯେଉଁ ଚରଣଦୟ ହରି ସମ୍ବନ୍ଧେ ତୀର୍ଥକୁ ଗମନଶୀଳ, ତାହା ହିଁ ଅତିଶୟ ଶ୍ଲାଘ୍ୟ ପ୍ରଶଂସନୀୟ। ଯେହେତୁ ତଦ୍ୱାରା ସଂସାର ରୂପୀ ମରୁଭୂମିର ଦୁର୍ଗମ ପଥ ଅତିକ୍ରମ କରାଯାଏ। ପାଦୌ ନୃଡ଼ାନ୍ତୌ ଦ୍ରୁମ ଜନ୍ମ ଭାଜୌ କ୍ଷେତ୍ରାପି ନାନୁ ବ୍ରଜତୌ ହରିର୍ଜୌ। ଯେଉଁମାନେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ମଧ୍ୟ ପଦଦ୍ୱୟ ଦ୍ୱାରା ହରିଙ୍କର ଲୀଳା ସ୍ଥାନ ସମୂହ ପରିକ୍ରମା କରନ୍ତି ନାହିଁ, ସେମାନଙ୍କର ପାଦଦ୍ୱୟ ବୃକ୍ଷ ମୂଳ ତୁଲ୍ୟ। ଅର୍ଥାତ୍ ସେହି ସକଳ ଲୋକ ବିକାଶିତ ଚେତନଯୁକ୍ତ ମନୁଷ୍ୟ ଜନ୍ମ ପାଇଲେ କ'ଣ ହେବ? ପ୍ରକୃତ ପକ୍ଷେ ସେମାନେ ଆଚ୍ଛାଦିତ ଚେତନ ବୃକ୍ଷ ସଦୃଶ। ସୁତରାଂ ଏହି ଆନୁଗତ୍ୟ ଦର୍ଶନ କରିବା ପାଇଁ ହେଲେ ଆମ୍ଭମାନଙ୍କର ମନୁଷ୍ୟ ଦେହ ଧାରଣା କରିବା ସାର୍ଥକ ହେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ, ହରେ କୃଷ୍ଣ। ଧନ୍ୟବାଦ।